ଯିଏ ମନକୁ ନିଜର କରିନିଏ। Prime chilli powder.
ଭାରତକୁ ବୈଶ୍ୱିକ ଟେକ୍ନୋଲୋଜି ହବ୍ରେ ପରିଣତ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଦେଶର ଅର୍ଥନୀତିକୁ ସେବା କ୍ଷେତ୍ରର ଯୋଗଦାନ ଅଧିକ ରହୁଛି। ହେଲେ ଏଣିକି ହାଇଟେକ୍ ଉତ୍ପାଦ ନିର୍ମାଣ କ୍ଷେତ୍ରରେ ସରକାର ଅଧିକ ଜୋର ଦେଇପାରନ୍ତି। ଏଥିପାଇଁ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ ପାଇଁ ପାଣ୍ଠି ବ୍ୟବସ୍ଥା ହୋଇପାରେ। ଗ୍ରୀନ୍ ହାଉସ୍ ମିଶନରେ ଇଲେକ୍ଟ୍ରୋଲାଇଜର ଉତ୍ପାଦନକୁ ମିଳିବ ପ୍ରୋତ୍ସାହନ। ଚାଷୀଙ୍କ ପାଇଁ ସୋଲାର ଏନର୍ଜିକୁ ସୁନିଶ୍ଚିତ କରିବ ପିଏମ୍ କୁସୁମ ଯୋଜନା।
ସ୍ମଲ୍ ହାଇଡ୍ରୋ ଯେଉଁଟାକି ଏତେ ଟ୍ୟାପ୍ଡ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ତାକୁ ଟ୍ୟାପ୍ କଲେ, because ସେଇଟା ଗୋଟେ ବହୁତ ଭଲ source of clean and green energy। ତେଣୁ ସେସବୁ ଦୃଷ୍ଟିରୁ ଏବଂ ନିଶ୍ଚିତ ରୂପେ ପ୍ରୋତ୍ସାହନ ମିଳିବ, ଏଇଟା ତ ଆମେ ଆଶା କରିବା।
ଆମର ରିନ୍ୟୁଏବଲ୍ ଏନର୍ଜି ଯୋଉ ରହୁଛି, ସୋଲାର ଏବଂ ନ୍ୟୁକ୍ଲିୟର ଏନର୍ଜି, ତା ଉପରେ ମଧ୍ୟ ଭାରତ ସରକାର ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଆମର ସ୍ମାର୍ଟ ସିଟିକୁ ଗ୍ରୀନ୍ ସିଟିରେ କେମିତି କନଭର୍ଟ କରିପାରିବା ଏବଂ ଯୁବପିଢି କିଭଳି ଭାବରେ ଗ୍ରୀନ୍ ଜବ୍ ପାଇପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ଏଆଇ କ୍ଷେତ୍ରରେ ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏନେଇ ସଂକେତ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଏଆଇର ଉପଯୋଗକୁ ଦିଆଯାଇପାରେ ପ୍ରାଥମିକତା। ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଶସ୍ତା ଦରରେ କମ୍ପ୍ୟୁଟିଂ ସିଷ୍ଟମ ଯୋଗାଇ ଦିଆଯିବ। ଏଥିପାଇଁ ସରକାର ଜିପିୟୁ କ୍ଲଷ୍ଟର ବାବଦରେ ଅଧିକ ବ୍ୟୟବରାଦ କରିବାର ସମ୍ଭାବନା ରହିଛି। ଇଣ୍ଡିଆ ଏଆଇ ମିଶନ ଜରିଆରେ ଗବେଷଣା ଓ ଦକ୍ଷତା ବିକାଶକୁ ଗୁରୁତ୍ୱ ମିଳିବ।
ମୁଖ୍ୟତଃ ମୁଁ କହିବି ଯେ ଆମର ସାଇନ୍ସ ଆଉ ଟେକ୍ନୋଲୋଜି ଆଉ research, even social science, science, technology, social science research ପାଇଁ କେମିତି ଅଧିକରୁ ଅଧିକ ଫଣ୍ଡିଂ ଆସିବ।
ଏଆଇ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ କିଛି ମାନେ ନିବେଶ ରହିପାରିବ। 21st ସେଞ୍ଚୁରୀରେ ଏଆଇର ଭୂମିକା ବହୁତ କିଛି ରହିଛି।
ଭାରତକୁ ଇଲେକ୍ଟ୍ରୋନିକ୍ ଚିପ୍ ଓ ସେମିକଣ୍ଡକ୍ଟର ହବ୍ କରିବାକୁ ଆଗାମୀ ବଜେଟ୍ ନିର୍ଣ୍ଣାୟକ ହୋଇପାରେ। ମୋବାଇଲ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଉପରେ କମିପାରେ ଆମଦାନୀ ଶୁଳ୍କ। ଏହାକୁ 15%ରୁ କମାଇ 10% କଲେ ରପ୍ତାନୀରେ ପ୍ରତିଯୋଗିତା ବଢ଼ିବ। ଅଧିକ ସେମିକଣ୍ଡକ୍ଟର ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ପାଣ୍ଠି ଆସିପାରେ। ଆଇଆଇଟି ଗୁଡ଼ିକର ସହଭାଗିତାରେ ଅଧିକ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ସମ୍ଭାବନା ରହିଛି।
ଆମେ ଆଶା କରିବୁ ଓଡ଼ିଶାର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଯଦି ଭଲ ଅର୍ଥ ତା ପାଇଁକି ରହନ୍ତା, ଯଥା ଆମେ ଏକ୍ସପେକ୍ଟ କରୁଛୁ ଯେ 5000 କୋଟିରୁ ଅଧିକ ଅର୍ଥ ଇଣ୍ଡଷ୍ଟ୍ରି ପାଇଁକି, ତା ସାଙ୍ଗରେ ଆମର ୟୁନିଭର୍ସିଟି ଗୁଡ଼ାକରେ ଲାବୋରେଟୋରୀ କରିବା ଲାଗି, ତାର ଫ୍ୟାବ୍ ଲ୍ୟାବ୍ କରିବା ଲାଗି ଏବଂ ତାର ନୂଆ କୋର୍ସ ରନ୍ କରିବା ଲାଗି ପ୍ରାୟ ଆମ OUTRରେ ଆମେ ଯାହା ଆମେ ଏଷ୍ଟିମେଟ୍ କରିଛୁ, ପ୍ରାୟ 200 କୋଟି ଟଙ୍କାର ବଜେଟ୍ ଦରକାର।
ଆର୍ଥିକ ବୋଝ କମ୍ କରିବାକୁ ଦାବି କରିଆସୁଛି ଟେଲିକମ୍ କ୍ଷେତ୍ର। ଏଥିପାଇଁ ରେଗୁଲେଟରୀ ରିଲିଫ୍ ଆଶା କରାଯାଉଛି। ସେହିପରି ଟେଲିକମ୍ ସେବାରେ 5Gର ବୈପ୍ଳବିକ ପରିବର୍ତ୍ତନ ପରେ 6G ଆଶା କରାଯାଉଛି। ଭାରତ 6G ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପାଣ୍ଠି ଆସିପାରେ। ସାଟେଲାଇଟ୍ କମ୍ୟୁନିକେସନ ଦାତାଙ୍କ ପାଇଁ ସ୍ପେକ୍ଟ୍ରମ୍ ଖର୍ଚ୍ଚ କମିପାରେ। ଲାଇସେନ୍ସ ଫିକୁ 3%ରୁ କମାଇ 0.5ରୁ 1% ଭିତରେ ରଖିବାକୁ ଦାବି ହେଉଛି। ଗ୍ରାମାଞ୍ଚଳରେ ସୁବିଧାରେ ଇଣ୍ଟରନେଟ୍ ପହଞ୍ଚାଇବାକୁ ହେବ। ଏଥିପାଇଁ ବଢ଼ିପାରେ ଡିଜିଟାଲ ଭାରତ ନିଧି ପାଣ୍ଠି। ଦେଶରେ କୋଭିଡ ପରଠାରୁ ୟୁପିଆଇ ଓ ଡିଜିଟାଲ ପେମେଣ୍ଟରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଏହାକୁ ଆହୁରି ବ୍ୟାପକ କରିବା ପାଇଁ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଫାଇନାନ୍ସ ସଂସ୍ଥାଗୁଡ଼ିକର ବଜେଟ୍ ଉପରେ ଅନେକ ଆଶା। ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଏମ୍ଡିଆର୍ ଦିଆଯାଉଛି। ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଫାଇନାନ୍ସ ସଂସ୍ଥା ଏଥିପାଇଁ ଅଧିକ ପାଣ୍ଠି ଆଶା କରୁଛନ୍ତି। ଆସିପାରେ ଡିଜିଟାଲ ରୁପି ବା ଇ ଟଙ୍କା। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦର ଆଶା ରହିଛି। ଡିଜିଟାଲ କାରବାରରେ ଫ୍ରଡ୍ ରୋକିବାକୁ ଆସିପାରେ ସ୍ୱତନ୍ତ୍ର ନୀତି। ଫ୍ରଡ୍ ରୋକିବାକୁ ଏଆଇ ଆଧାରିତ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯିବା ସମ୍ଭାବନା ରହିଛି। Bureau report, Argus News.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।